Hello friends, welcome to our channel Mr. and Mrs. Purohit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ମୁଇଁ ଆସିକିରି ପହଞ୍ଚି ଯାଇଛେ ଏଇଟା ଇନଫୋ ଏଜ୍ କମ୍ପ୍ୟୁଟର ଏକାଡେମୀରେ। କମ୍ପ୍ୟୁଟର କୋର୍ସ କରବାର୍ ଲାଗି ନାଇଁ ଆସି କି ସେନକେ ନାଇଁ ଆସି, ସେନିକେ ଆସିଛେ ବଟ୍ ଅଲଗା କାମରେ। କେନ୍ କାମରେ ଚାଲୁନ୍ ବତଉଛେ ଆଗକେ। ଉପରକେ ଏଇଟା ମୁଇଁ ଚାଲି ତିନି ଚାରିଟା ସିଢ଼ି ଉପରକେ ଗଲା ପରେ ଆସିଲା ଇନଫୋ ଏଜ୍ କମ୍ପ୍ୟୁଟର ସେଣ୍ଟର, ଯେନ କି ହଉଛି ଆଜି ନୂଆଖାଇ ଭେଟଘାଟ ଲାଗି କିଛିଟା କମ୍ପିଟିସନ୍। ସୁନ୍ଦରଗଡ଼ କଳାକାର ମଞ୍ଚ 26th ଅକ୍ଟୋବରରେ କରବାର୍ ଲାଗି ଯାଉଛନ୍ ନୂଆଖାଇ ଭେଟଘାଟ। ତ ସେଥିର୍ ଲାଗି ବୋଲିକିରି ବିଫୋର୍ ୱାନ୍ ୱିକ୍ ସଣ୍ଡେ ଦିନ ଇନ ଅଛେ କମ୍ପିଟିସନ୍। ତ ଏଇଟା ମୁଇଁ ଆସି ଯାଇଛେ ଇନିକେ। ତ ଇନ ହଉଛି ଡ୍ରଇଂ କମ୍ପିଟିସନ୍ ଏବେ, ତାପରେ ହେବା ମେହେନ୍ଦି ଆଣ୍ଡ ରଙ୍ଗୋଲି। ଲାଷ୍ଟ ତକ୍ ଦେଖିବେ, ବହୁତ ଜିନିଷ ଆପଣ ଦେଖବାର୍ ଲାଗି ପାଇବେ। ତ ମୁଇଁ ଆସିଲା ବେଳକେ ଜଷ୍ଟ ଏଇଟା ଡ୍ରଇଂ କମ୍ପିଟିସନ୍ ଷ୍ଟାର୍ଟ ହେଇଥିଲା। ଟପିକ୍ ଆଗରୁ ଆମେ ପଠେଇ ଦେଇଥିଲୁ। ମୁଇଁ ଆଉ ଶ୍ରୀମନ୍ତ ଆସିଥିଲୁ ଆମେ ଦୁଇ ଜଣ ଇନକେ ଡ୍ରଇଂର ଜଜ୍ ହେଇକିରି। ତାପରେ ରଙ୍ଗୋଲି ମେହେନ୍ଦିଟା ଜଜମେଣ୍ଟ ମୁଇଁ କରବି। ତ ଇ ଜାଗାରେ ଛୁଆମାନେ ଷ୍ଟାର୍ଟ କରିଥିଲେ ନା, ଟପିକ୍ ଦିଆ ସରିଥିଲା, ସେଇ ନୂଆଖାଇ ଉପରେ ଏକା ଦିଆ ହେଇଥିଲା ଆଉ ସାନ ଛୁଆମାନଙ୍କୁ ଫ୍ରି ଷ୍ଟାଇଲ୍ ଦିଆହେଇଥିଲା। ତ ଏତ୍କି ସୁନ୍ଦର ଭାବରେ ସେମାନେ ଷ୍ଟାର୍ଟ କରିଥିଲେ ଆଉ ବହୁତ ଡିସିପ୍ଲିନରେ ବସିକିନା କରୁଥିଲେ। ବହୁତ ଖୁସି ଲାଗଲା ଦେଖିକିରି। ଆକ୍ଚୁଆଲି ଦେଖୁନ୍, ଏଇଟା ଥିଲା ଦିୱାଲି ଟାଇମ୍, ଧନତେରସ ଟାଇମ୍। ତ ସବୁ ଛୁଆ ତ ଆସି ନାଇଁ ପାରି, ବହୁତ ଜଣ ଗାଁ ପଳେଇଥିଲେ। ତାପରେ କାଣା ହେସି ନା, ଟିକେ ଏନ୍ତା ଫେଷ୍ଟିଭାଲ୍ ଟାଇମ୍ରେ ଘର ଲୋକ ବି ଟାଇମ୍ ଦେଇ ନାଇଁ ପାରନ୍, ତ ଟିକେ ଛୁଆ କମିଗଲେ। ବଟ୍ ଯେତ୍କି ବି ଆସିଥିଲେ ବହୁତ ହି ବଢ଼ିଆ କରୁଥିଲେ। ବହୁତ ଖୁସି ଲାଗଲା ସମସ୍ତଙ୍କୁ ଦେଖିକିରି। ତ ଦେଖୁନ୍, ଏଇନା ଚାଲିଛି ଏଇଟା ଡ୍ରଇଂ କମ୍ପିଟିସନ୍। ଛୁଆମାନେ ବହୁତ ସୁନ୍ଦର ଭାବରେ ଡ୍ରଇଂ କରୁଛନ୍। ପ୍ୟାରେଣ୍ଟସ୍ ମାନେ ବି ବହୁତ ହି ଆକ୍ଟିଭ୍ ଅଛନ୍ ସେନ। ସମସ୍ତେ ଆସିକିରି ଜଗିଥିଲେ ଯେ ତାଙ୍କର ସରିଲେ କେନ୍ତିକିରି ଯିମୁ। ତ hats off to that parents, ସେମାନେ ଏତ୍କି ସୁନ୍ଦର ଭାବରେ ଛୁଆମାନଙ୍କୁ ଗାଇଡ଼ କରସନ୍, ଆସିକିନା ମାନେ ଟାଇମ୍ ଦେସନ୍ ହେଟା। ତାପରେ ଏଇଟା ଆମେ ଟିକେ ବୁଲିକିନା ଦେଖୁଥିଲୁ ଛୁଆମାନେ କେତେ ଦୂର ସାରିଲେ କାଣା। ଠିକ୍ ଅଛେ, ଦେଖୁନ୍। ଆଉ ଆମର୍ ଗେଷ୍ଟ ଯେ ସେ ଆସିବେ ବହୁତ ଜଲ୍ଦି, ଟିକେ ଡେରି ହେଲା ତାଙ୍କୁ, ଜାଣୁଛନ୍ ତ ଦିୱାଲି ଟାଇମ୍ ହେଥିର୍ ଲାଗି। ତ ସେ ଆସିଲା ପରେ ଆମର୍ ପୂଜାଟା ଇନ କରାହେବା। ଆଉ ଏଇଟା ସେ ଭିତରେ ମେହେନ୍ଦି କମ୍ପିଟିସନ୍ ଷ୍ଟାର୍ଟ ହେଇଯାଇଥିଲା ନ। ଦେଖୁନ୍, କାହିଁକିନା ଯଦି ଆମେ ଏଇଟା ଡେରି କର୍ମା ତ ବହୁତ ଡେରି ହେଇଯିବା ନା ସିଆଡ଼େ। ତ ଛୁଆମାନଙ୍କର ଆହୁରି ବହୁତ ସାରା କମ୍ପିଟିସନ୍ ହେବାର ଅଛି ଇନ। ଖାଲି ରଙ୍ଗୋଲି ମେହେନ୍ଦି କି ଆପଣଙ୍କର ଡ୍ରଇଂ ନୁହେଁ, ଏଇଟା ସରିଲା ପରେ ଡାନ୍ସ ଅଛି, ଫ୍ୟାସନ୍ ଶୋ ବି ଅଛି। ତ ସେ ସବୁଥିର୍ ଲାଗି ବି ତ ଟାଇମ୍ ଦରକାର। ତ ଯେତେ ଜଲ୍ଦି ହେଇପାରବା ସେଡ୍ୟୁଲ୍ ଅନୁସାରେ ସବୁଟା କରାହଉଛେ। ଦେଖୁନ୍, ଏଇଟା ଦୁଇଟା ଅଲଗା ଅଲଗା ପାର୍ଟିସିପେଟ୍ ମୋର ଗୋଟେ ସାଙ୍ଗର ହାତରେ ଲଗଉଛନ୍। ତ ମେହେନ୍ଦି କମ୍ପିଟିସନ୍ରେ ହେନ୍ତା ହିଁ ହେସି, ଜଣଙ୍କର ହାତରେ ଆଉ ମାନେ ଲଗାସନ୍। ତାପରେ ଏଇଟା ଗଣେଶ ଭଗବାନକେ ଟିକେ ଦର୍ଶନ କରିଦଉନ୍। ଇନ ପୂଜା ସରିଥିଲା। ତାପରେ ମ୍ୟାଡ଼ାମ୍ ଯେତେବେଳେ ଆସିଲେ, ଆମର ଏକ୍ସ MLA Shrimati Kusum Tete madam, ସେ ଆସିଲେ ଯେତେବେଳେ, ନାନୀ ଆଇଲା ପରେ ଏଇଟା ଆମେ ଆଉ ଥରେ ଇନ ମା ନାନୀଟା ଦୀପ ଜାଳିକିରି ଫେରିକା ପୂଜା କରୁଛନ୍। ତ ସମସ୍ତେ ଏଇଟା ଠିଆ ହେଇଛୁ ଇନ, ଦେଖୁନ୍। ଆଉ ବାବାଙ୍କୁ ନା ଏତ୍କି ବଢ଼ିଆ ଲାଗଲା ଦେଖଲା କି ମୂର୍ତ୍ତି ଗଣେଶ ଭଗବାନକେ କହୁଛେ, ମତେ ତ ବହୁତ ହି ବଢ଼ିଆ ଲାଗଲା। ଆପଣମାନକେ କେନ୍ତା ଲାଗୁଛନ୍ ଗଣେଶ ମୂର୍ତ୍ତି ବତାବେ। ଏଇଟା ହେଲା ଇନଫୋ ଏଜ୍ କମ୍ପ୍ୟୁଟର ସେଣ୍ଟର। ତ ଦେଖୁନ୍, ଇନ ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ, ଆଗରୁ ନାଇଁ ଆସିଥାଇ। ଯାହା ହଉ, ଗୋଟେ କମ୍ପିଟିସନ୍ଟେ ହେଲା ବୋଲିକିରି ଆସି ହେଲା ଆଉ ଜାଣିପାରିଲୁ ଯେ ଏଇ ଜାଗାରେ ଇ ସବୁ ଜିନିଷ ହଉଛେ। ତ ଦେଖୁନ୍, ଇନଫୋ ଏଜ୍ରେ AI and robotic workshop ବି ଇନ ହଉଛେ। ତ ଲେଖା ହେଇଛେ ନା ସ୍କ୍ରିନ୍ରେ, ଦେଖୁନ୍ ବ୍ୟାକ୍ ସାଇଡ଼୍ରେ। ତ ହେଟା ମୁଇଁ ଦେଖୁଥିଲି, ତ ବହୁତ ଖୁସି ଲାଗଲା। ଆଉ ଇନର୍ ଯେନ୍ ସାର୍ ଅଛନ୍, ସେ ବି ବତଉଥିଲେ। ଆମେ ସମସ୍ତେ ଯାଇକିରି ତାଙ୍କର ଅଫିସ୍ ରୁମ୍ରେ ବସିଥିଲୁ ନା, ତ ନାନୀ ମୁଇଁ ସମସ୍ତେ ଇନ। ତ ସେ ବତଉଥିଲେ ଇନ କାଣା ସବୁ ହଉଛେ, କେନ୍ତା ସବୁ ହେବା ଆଗକେ। ତ ଏଇଟା ଗୋଟେ ନୂଆ ପ୍ରୋଜେକ୍ଟ ବି ଇନ ଷ୍ଟାର୍ଟ ହେଇଛେ, ତାଙ୍କର ଉପରେ ହିଁ ଅଛେ ସେଟା। ଛୁଆମାନେ ମାନେ ବହୁତ ଜିନିଷ ଶିଖିପାରବେ, ବହୁତ ଜିନିଷ ଜାଣିପାରବେ। ତାପରେ ଏଇଟା ଆମେ ସମସ୍ତେ ଗଣେଶ ଭଗବାନକେ ଧୂପ ଦୀପ ଦେଇକିନା ଭିଡ଼ିଓ କରିଦେଲୁ। ମୋତେ କି ଜଣେ ଡାକୁଥିଲା, ତ ମୁଇଁ ସିଆଡ଼େ ଦେଖୁଥିଲି। ଚାଲିଛେ ନା ମେହେନ୍ଦି କମ୍ପିଟିସନ୍, ସେଥିର୍ଲାଗି। ତ ଚାଲୁନ୍, ଇନ ଦୀପ ଦେଇ ଦେଇକିନା ଆମେ ଯିମା ସିଆଡ଼କେ। ଆଉ ଗୋଟେ ବଢ଼ିଆ ଜିନିଷଟେ ହେସି ଇନ। ଆକ୍ଚୁଆଲି କୁସୁମ ନାନୀକେ କୁହା ହେସି ଯେ ନାନୀ, ତମେ ମେହେନ୍ଦି ଟିକେ ଲଗ। ସେ ମନା କରସନ୍, ନାଇଁ ନାଇଁ, ମୁଇଁ ଲଗେଇ ନାଇଁ ପାରେ, ମୋର୍ ହାତେ। ବୋଇଲେ ସେ କହେସନ୍ ଯେ ନାଇଁ ନାଇଁ, ଟିକେ ବାଗି ଫେର୍ ଉଦା ହେଇଥିବା, ଇଏ ହେବା। ତାପରେ ମୁଇଁ ଖୁସିକେ ଡାକିଦେସି, ତ ସେ ଆସିକିରି ଏଇଟା ମେହେନ୍ଦି ଲଗାସି ଆଉ ବହୁତ ଜଲ୍ଦି ସେ ଲଗାସି ନା, ତ ସେ ବି ପୁରା ଖୁସ୍ ହେଇଗଲେ। ଦେଖୁନ୍, ମୁଇଁ ଦେଖଉଛେଁ, ଦେଖିବେ। ଆଉ ଯାହା ହଉ, ସେ ଲଗାଲେ ବି ଭଲ୍ ଲାଗଲା, କାହିଁକିନା ଏତେ ବିଜି ଭିତରେ ମେହେନ୍ଦି ଲଗାବାରଟା ପସିବଲ୍ ନୁହେଁ। ତ ଇ ଜାଗାରେ ଦେଖୁନ୍, କେତେ ସୁନ୍ଦର ଭାବରେ ବାକିମାନେ ପାର୍ଟିସିପେଟ୍ କରିଛନ୍। ଇ ଜାଗାରେ ସେମାନେ ତାଙ୍କର ମେହେନ୍ଦିରେ ବହୁତ ବିଜି ଅଛନ୍। ବହୁତ ଜଣ ପାର୍ଟିସିପେଟ୍ କରିଥିଲେ। ତ ଖୁସି ଇ ଜାଗାରେ ମେହେନ୍ଦି ଲଗାଉଥିଲା, ତାକେ 10 ମିନିଟ୍ସ ଏକ୍ସଟ୍ରା ଦିଆହେଲା, ମାନେ ତାର ଯେହେତୁ ସେ ଉଠିକିରି ଆସିଥିଲା।
ତ ଦେଖୁନ୍, କେତେ ସୁନ୍ଦର ମେହେନ୍ଦି ଲଗେଇଛେ, ରାଉଣ୍ଡ ସେପ୍ରେ ଫିଙ୍ଗର ମାନେ ଭରିଦେଲା ବହୁତ। ମୁଇଁ ଦେଖାବି ଲାଷ୍ଟରେ ଆପଣଙ୍କୁ, ରହୁନ୍। ତାପରେ ମେହେନ୍ଦି ଲଗା ଯେତେବେଳେ ସରିଗଲା, ଦେଖୁନ୍ କେତେ ବଢ଼ିଆ ଲଗେଇଛେ। ତାପରେ ଏଇଟା ସମସ୍ତେ ଆମେ ଏଇନା ଗ୍ରୁପ୍ ଫଟୋ ନେଲୁ ସମସ୍ତଙ୍କର ସାଙ୍ଗେ। ଆଉ ମେହେନ୍ଦି ଡିଜାଇନ୍ ମାନେ ମୁଇଁ ଏଇ ଜାଗାରେ ଦେଇ ଦଉଛେ, ଆପଣମାନେ ଦେଖିବେ କେତେ ସୁନ୍ଦର ସୁନ୍ଦର ହେଇଛେ। ଦେଖୁନ୍, ନୂଆଖାଇ ଉପରେ କେତେ ବଢ଼ିଆ ସେମାନେ ସବୁ ଲଗେଇଛନ୍, ବହୁତ ହି ବଢ଼ିଆ ଲାଗୁଥିଲା ମେହେନ୍ଦି ଡିଜାଇନ୍ ମାନେ। ଆପଣମାନକେ କେନ୍ତା ଲାଗୁଛେ ଯେ ବତାବେ। ମୋତେ ତ ଭାଇ ବହୁତ ଭଲ ଲାଗଲା। ଆପଣମାନେ ବି ଯଦି କିଛି ଏଥିରୁ ଡିଜାଇନ୍ ନେବାର୍ ଲାଗି ଚାହୁଁଛନ୍ କିମ୍ବା ଶିଖବାର୍ ଲାଗି ଚାହୁଁଛନ୍, ଯେନ୍ ଆମର ପାର୍ଟିସିପେଟ୍ ମାନେ କରିଛନ୍, ସ୍କ୍ରିନସଟ୍ ନେଇଯିବେ ଆଉ ଆପଣମାନେ ଦେଖିକିନା ବନେଇ ପାରବେ। ତ ଫ୍ରେଣ୍ଡସ୍, ମେହେନ୍ଦି କମ୍ପିଟିସନ୍ରେ ନା ବହୁତ ଜଣ ପାର୍ଟିସିପେଟ୍ କରିଥିଲେ, ସାନରୁ ନେଇକିନା ବଡ଼ ତକ୍। ତ ମୁଇଁ କହିବି, ଇ ଟାଇପ୍ର କମ୍ପିଟିସନ୍ ମାନେ ହେଲେ ଆପଣକେ ପ୍ରାଇଜ୍ ମିଳୁ କି ନାଇଁ ମିଳୁ, ଆସିକିନା ପାର୍ଟିସିପେଟ୍ କରୁନ୍ ତ ଭଲ୍ ଲାଗ୍ବା ସେ ଜିନିଷଟା। ମାନେ ନିଜକେ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଲ୍ସି ଯେ ହଁ ଚାଲ, ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଜିନିଷଟେ ହେଲା, ଯାହା ହଉ ମୁଇଁ କିଛି ଏଫର୍ଟ ଦେଇକିନା ଆସିଲି, କିଛି କରିକିନା ଆସିଲି, ତ ହେଥିର୍ ଲାଗି। ତ ଇନ ଦେଇଥିଲି ମୁଇଁ ପୁରା ସମ୍ବଲପୁରୀ ଥିମ୍। ତ କେନ୍ତା ଲାଗୁଛେ ବତାବେ। ତ ଯେନ୍ମାନେ ଥିମ୍ ଉପରେ ହିଁ କରିଛନ୍ ଆଉ ଡିଜାଇନ୍ ଭଲ୍ କରିଛନ୍, ସେମାନଙ୍କୁ ହିଁ ପ୍ରାଇଜ୍ ଦିଆହେଇଛେ। ତ ଦେଖୁନ୍, ମେହେନ୍ଦି ଗୁଡ଼ାକ ଦେଖିଲେ ନା ବହୁତ ଖୁସି ଲାଗ୍ସି। ଆଉ ୱାନ୍ ସାଇଡ଼୍ ଲଗାବାର୍ ଲାଗି କୁହାହେଇଥିଲା, ଦୁଇ ସାଇଡ଼୍ ଲଗେଇକିରି ଇନକମ୍ପ୍ଲିଟ୍ ନାଇଁ କରବ କୁହାହେଇଥିଲା, ୱାନ୍ ସାଇଡ଼୍ରେ ପୁରା କମ୍ପ୍ଲିଟ୍ କରବ ବୋଲିକିରି ତାଙ୍କୁ ମୁଇଁ କହିଥିଲି। ତ ବହୁତ ସୁନ୍ଦର ଭାବରେ ସେମାନେ କରିଛନ୍ ଡିଜାଇନ୍ ସବୁ। ତାପରେ ଷ୍ଟାର୍ଟ ହେଇଗଲା ଏଇଟା ରଙ୍ଗୋଲି। ରଙ୍ଗୋଲି ବି 1 ଆୱାର କମ୍ ମାନେ ଟାଇମ୍ ଦିଆହେଇଥିଲା। ଆପଣ ଯେତ୍କି ବି ଦେଖୁଛନ୍, ମାନେ ଡ୍ରଇଂ ବି 1 ଆୱାର ଥିଲା, ମେହେନ୍ଦି ବି 1 ଆୱାର ଥିଲା ଆଉ ରଙ୍ଗୋଲି ବି 1 ଆୱାର ଥିଲା। ତ ରଙ୍ଗୋଲିରେ କିଏ କେନ୍ତା ଡିଜାଇନ୍ କରିଛନ୍ ମୁଇଁ ଦେଇ ଦେଇଛେ ଫଟୋ ଆଉ ତାର ସାଙ୍ଗେ ଭିଡ଼ିଓଜ୍ ବି ଅଛି। ବହୁତ ସୁନ୍ଦର ଭାବରେ କରୁଥିଲେ ସେମାନେ। ତ ଆଜି ମୁଇଁ କିଛି ବାଉଣ୍ଡ୍ରି ନାଇଁ ଦେଇଥି ତାଙ୍କୁ, ଯେନ୍ତା ମୁଇଁ ଅଲଗା ଥର ଦେସି ଯେ ଆପଣ ଏଇଟା ୟୁଜ୍ ନାଇଁ କରିବେ, ଇଏ ନାଇଁ କରିବେ। ତ ଏଥର ବାଉଣ୍ଡ୍ରି ନାଇଁ ଥାଇ, ତ ସେମାନେ ବହୁତ ଭଲ ଭାବରେ, ବହୁତ ସୁନ୍ଦର ଭାବରେ କଲେ। ତ ଏଇ ଜାଗାରେ ଗୋଟେ ମୁଇଁ କ୍ଲିପ୍ଟେ ନେଉଥିଲି, କେତେ ସୁନ୍ଦର ଲାଗୁଛେ ଦେଖୁନ୍, ସମସ୍ତେ ବସିକିନା କରୁଛନ୍। ତ ମୋତେ ତ ବହୁତ ଭଲ ଲାଗଲା, ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଏଇ ଜାଗାରେ ମୁଇଁ ଭିଡ଼ିଓଜ୍ ଦେଇ ଦେଇଛେଁ, ଦେଖୁନ୍ ବହୁତ ସୁନ୍ଦର ଭାବରେ ସେମାନେ କରିଛନ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। 26ରେ ଯେତେବେଳେ ନୂଆଖାଇ ଭେଟଘାଟ ହେବା, ନିହାତି ଭାବେ ମୁଇଁ ସେନ୍କେ ଯାଇକିନା କିଛିଟା ଭିଡ଼ିଓ କ୍ଲିପ୍ସ ନେବି ଆଉ ଆପଣମାନଙ୍କ ସାଙ୍ଗେ ଫେର୍ ଗୋଟେ ବ୍ଲଗ୍ ସେୟାର କରିବି ପକ୍କା। ତ ଫ୍ରେଣ୍ଡସ୍, ବହୁତ ସାରା ଭଲ ପାଇବା ଦଉନ୍, ଲାଇକ୍ କମେଣ୍ଟ କରିଦେବେ ଆଉ ଏଇ ବ୍ଲଗ୍ଟା କେନ୍ତା ଲାଗଲା ଯେ ବତାବେ। ଚାଲ, ମୁଇଁ ପାଖରୁ ଦେଖାଉଛେ ଆପଣମାନଙ୍କୁ ରଙ୍ଗୋଲି ଗୁଡ଼ା କେନ୍ତା ହେଇଛି। ସାନ ଛୁଆମାନେ ବି ମୁଇଁ କହିବି ଏତ୍କି ସୁନ୍ଦର କରିଥିଲେ, ମୁଇଁ କହିବି ରଙ୍ଗୋଲି ସମସ୍ତେ ପକାବାର କଥା। ମୋର ତ ବହୁତ ହି ୱିକନେସ୍, ତ ଆପଣମାନେ ବି ସମସ୍ତେ ରଙ୍ଗୋଲି ପକାବାର କଥା, ପ୍ରାକ୍ଟିସ୍ କରୁନ୍। ଗୋଟେ ବହୁତ ବଢ଼ିଆ ପଜିଟିଭ୍ ଭାଇବ୍ସ ଆଏସି। ତ ଛୁଆମାନକେ ଯଦି ଶିଖାମା, ପୁଅ ଝିଅ କିଛି ମ୍ୟାଟର୍ ନାଇଁ କରେ ଏଥିରେ, ସମସ୍ତେ ଆଜିକାଲି କରୁଛନ୍। ଆଉ ପୁଅମାନେ ବି ରଙ୍ଗୋଲିରେ ପାର୍ଟିସିପେଟ୍ କରିପାରବେ। ଏଥର କେନ୍ସି ପୁଅ ପାର୍ଟିସିପେଟ୍ ନାଇଁ କରିଥାଇ, ଆରଥର ଆଗର ଥର ମାନକେ ନା ପୁଅମାନେ ବି ପାର୍ଟିସିପେଟ୍ କରିଛନ୍, ମୁଇଁ ଦେଖିଛେଁ, ଆଉ ପ୍ରାଇଜ୍ ବି ଜିତିକିନା ଯାଇଛନ୍। ତ ମୁଇଁ ଚାହିଁମି ଯେତ୍କି ପୁଅମାନେ ବି ଅଛନ୍ ରଙ୍ଗୋଲିରେ ପାର୍ଟିସିପେଟ୍ କରୁନ୍, ବହୁତ ଭଲ ଲାଗ୍ବା। ଆଉ ଆପଣ ଥରେ ଦେଖୁନ୍, ଏଇଟା ଦେଖୁନ୍ ତ ରଙ୍ଗୋଲିଟା କେତେ ସୁନ୍ଦର ହେଇଛେ, ପୁରା ଆର୍ଟିଷ୍ଟିକ୍ ୱେରେ ହେଇଛେ, ମାନେ ଗୋଟେ ପେଣ୍ଟିଂ ଟାଇପ୍ର, ଯେନ୍ଟା ପର୍ସନାଲି ମୋତେ ବହୁତ ପସନ୍ଦ ଏଇ ଟାଇପ୍ର ରଙ୍ଗୋଲି। ନର୍ମାଲ୍ ଚିତ୍ର ଇଏ ସବୁ ତ ବହୁତ ହେସି, ସେଟା ଭଲ୍ ବି ଲାଗ୍ସି, ବଟ୍ ଏ ଆର୍ଟିଷ୍ଟିକ୍ ୱେରେ ଯେନ୍ଟା ବି ହେଇଛେ ନା, ବହୁତ ହି ସୁନ୍ଦର ଲାଗ୍ସି ରଙ୍ଗୋଲି ମାନେ। ମୋତେ ପସନ୍ଦ ଲାଗ୍ସି ଯେଟା ମୁଇଁ ଏନ୍ତା ହିଁ ରଖିଦେତି ଫ୍ରେମ୍ ଟାଇପ୍ର କରିକିନା, ବଟ୍ ପସିବଲ୍ ନୁହେଁ। 4 ଦିନ ବି ରହୁ, ବଟ୍ ରଙ୍ଗୋଲିଟା ଏଇ ଟାଇପ୍ର ହେଲେ ଭଲ୍ ଲାଗ୍ସି ମୋତେ। ଆଉ ଫୁଲ ହଉ, ଇଏ ହଉ, ସେ ସବୁ ତ ଭଲ୍ ଲାଗ୍ସି, ସେଟା ରଙ୍ଗୋଲିର ଗୋଟେ ଫର୍ମ ହେ ଏଇଟା ମାନେ ଯେନ୍ଟା ଆମର୍। ବଟ୍ ସେଟା ଯେନ୍ ଥିଲା ସେଟା ଗୋଟେ କାଣା କହିବି, ପେଣ୍ଟିଂ ଟାଇପ୍ର ଆର୍ଟିଷ୍ଟ ମାନେ ଗୋଟେ ଥିଲା, ତ ସେଟା ବି କରବାଟା ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଇନ ଛୁଆମାନେ ଯେନ୍ କରିଛନ୍, ବହୁତ ଭଲ ଭାବେ ଆପଣମାନଙ୍କୁ ଦେଖଉଛି, କେତେ ସୁନ୍ଦର ସେଡ଼ିଂ ୟୁଜ୍ କରିଛନ୍। ଦେଖୁନ୍ ତ, 4-5ର ଛୁଆମାନେ କେତେ ବଢ଼ିଆ ଭାବରେ କରିଛନ୍, ମାନେ ସମଲେଇ ମାଙ୍କୁ ନେଇକିନା ଏତେ ସବୁ କ୍ରିଏଟିଭିଟି, ଭୋଗ ଲଗା ହେଇଛେ, ମାନି ପଡ଼ବା, ସବୁ ଛୁଆମାନକେ ମାନି ପଡ଼ବା। ବହୁତ ହି ବଢ଼ିଆ ଭାବେ ସେମାନେ କଲେ, ବହୁତ ଖୁସି ଲାଗଲା ଯେ ରଙ୍ଗୋଲିକେ ଏତେ ଆପ୍ରିସିଏସନ୍ ମିଳୁଛେ, ଏତ୍କି ବଢ଼ିଆ ରେସ୍ପଣ୍ଡ ମିଳୁଛେ।
କାହାର ଲାଗି? ହେନ୍ତା କେନ୍ତା ଟାଇପ୍ର କହୁଛ? ବତ।
ଚାହେମି ଆଉ ନେକ୍ସଟ ଟାଇମ୍ ଆହୁରି ଲୋକ ପାର୍ଟିସିପେଟ୍ କରୁନ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଇନ ରଖମା। ବହୁତ ସାରା ଭଲ ପାଇବାର ଦଉନ୍। ଜୟ ମା ସମଲେଇ।
ହେଲା।
ତ ଦେଖୁନ୍, ଏଇ ଜାଗାରେ କିଛିଟା ପିକ୍ସ ଅଛି, ଆପଣମାନେ ଲାଇକ୍ କମେଣ୍ଟ କରିଦେବେ ଆଉ ମୋତେ ଜଣାବେ। ବହୁତ ଭଲ ଲାଗ୍ସି ମୋତେ, ଯେନ ଦେଖିଲେ ବି ଆପଣମାନେ କଥା ହେବେ, ମୋତେ ବହୁତ ହି ଖୁସି ଲାଗ୍ସି। ଓକେ ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ଫିର୍ ଭେଟ ପଡ଼ମା। ବାଏ।